ଉଇ ଫର ଭୁବନେଶ୍ୱର ଜଗନ୍ନାଥ ପ୍ରେମୀମାନଙ୍କ ପକ୍ଷରୁ ଇସ୍କନ ମନ୍ଦିରରେ ଧାରଣା। ଏହି ଆହ୍ୱାନ ଶ୍ରୀ ଜଗନ୍ନାଥ ସଂସ୍କୃତି ଓ ପରମ୍ପରା ସୁରକ୍ଷା ପାଇଁ ଇସ୍କନ କର୍ତ୍ତୃପକ୍ଷ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ କରନ୍ତୁ। ପୂଜ୍ୟ ଗଜପତି ମହାରାଜଙ୍କ ଅବମାନନା ସହ୍ୟ କରିପାରିବୁ ନାହିଁ ବୋଲି ଧାରଣାରେ କୁହାଯାଇଛି। ତାଙ୍କର ମୁଖ୍ୟ ଦାବିଗୁଡ଼ିକ ହେଲା, ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ବନ୍ଦ କରୁ, ଶାସ୍ତ୍ର ଓ ପରମ୍ପରା ଅନୁଯାୟୀ ନିର୍ଦ୍ଦିଷ୍ଟ ତିଥିରେ ହିଁ ନୀତି ହେବା ଦରକାର, ସରକାର ଓ ମନ୍ଦିର ପ୍ରଶାସନ ଦୃଢ଼ ପଦକ୍ଷେପ ନିଅନ୍ତୁ, ଜଗନ୍ନାଥ ସଂସ୍କୃତିର ସୁରକ୍ଷା ଓ ସଂରକ୍ଷଣର ଦାୟିତ୍ୱ ଆମ ସମସ୍ତଙ୍କର, ଧର୍ମ ନାମରେ ବିଭେଦ ନୁହେଁ, ସନାତନ ମର୍ଯ୍ୟାଦା ରକ୍ଷା ପାଇଁ ସମସ୍ତେ ଚେଷ୍ଟା କରିବାକୁ ଆହ୍ୱାନ ଦିଆଗଲା। ଆଜିର ଧାରଣା କାର୍ଯ୍ୟକ୍ରମରେ ଅମରେଶ ଜେନା ଓ ଆବାହକ ନରେନ ସାହୁ, ସମ୍ପାଦକ ଉମାନାଥ ମିଶ୍ର, ଯୁଗ୍ମ ସମ୍ପାଦକ ଡକ୍ଟର ନାରାୟଣ ମହାପାତ୍ର, ଉପଦେଷ୍ଟାଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଛି। ଏହି ଧାରଣାରେ ଭୁବନେଶ୍ୱର ଅଞ୍ଚଳର ବହୁ ଜଗନ୍ନାଥ ମନ୍ଦିର କର୍ମକର୍ତ୍ତା ଓ ଜଗନ୍ନାଥ ପ୍ରେମୀମାନେ ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଲିପିକା ରାଉତଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।